ଦେଖନ୍ତୁ, ମୋତେ ଲାଗୁନି ବିଜୁ ଜନତା ଦଳର ସବୁକିଛି ଠିକ୍ ଚାଲିଛି। ଏଇଟା ମୋର ବ୍ୟକ୍ତିଗତ ମତ। ବର୍ତ୍ତମାନ ଦେଖନ୍ତୁ, ବିଜୁ ଲିଗାସି କଥା ମୁଁ ତ କହିବିନି, ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା। ଆଜିର ସଭା ହେଲା ଏକ ନନ୍ ପଲିଟିକାଲ ଇଭେଣ୍ଟ ଏଇଟା। ଏଠି ବିଜୁ ଲିଗାସି କଥା କହିବାନି। ବିଜୁ ବାବୁଙ୍କୁ ଯିଏ ଭଲ ପାଉଥିଲେ, ଅନେକ ଲୋକ ଅଛନ୍ତି ବିଜୁ ବାବୁଙ୍କୁ ଭଲ ପାଆନ୍ତି, ତାଙ୍କ ମଧ୍ୟରୁ କିଛି ଲୋକ, ଅନେକ ନେତା, ଅନେକ ପ୍ରଶାସନିକ ଅଧିକାରୀମାନେ ଥିଲେ, ପୂର୍ବତନ ପ୍ରଶାସନିକ ଅଧିକାରୀ, ସମସ୍ତେ ଏକତ୍ରିତ ହୋଇକି ଗୋଟେ ଶ୍ରଦ୍ଧାଞ୍ଜଳି ଦିବସ କଲେ। ବାକି ରହିଲା ବିଜୁବାବୁଙ୍କ ପ୍ରତି ତାଙ୍କର ସ୍ୱପ୍ନ, ସେ କଥା ଓଡ଼ିଶାବାସୀ ବିଚାର କରିବେ, ସେ ଜାଣିବେ ଯେ କେଉଁଟା ଠିକ୍ କେଉଁଟା ଭୁଲ। ତାକୁ ନେଇ ମୋର କିଛି କହିବାର ନାହିଁ। ମୁଁ ବର୍ତ୍ତମାନ ଗୋଟେ ଦଳର ବିଧାୟକ ଅଛି, ସସ୍ପେଣ୍ଡେଡ଼ ଅଛି। ସେଥିପାଇଁ ମୋର ଆଗରୁ ମଧ୍ୟ କହିଛି, ମୋର ଫୋକସ୍ଟା ପୁରା ପାଟକୁରା ଉପରେ। ନୂଆ ଦଳ ସହିତ ମୋର ବର୍ତ୍ତମାନ କୌଣସି ସମ୍ପର୍କ ନାହିଁ। ହଁ, ନିଶ୍ଚିତ ଭାବେ ମୁଁ ବି ଜାଣିବାକୁ ପାଇଲି, ଯେଉଁ ବିଜୁ ନବୀନ ଟ୍ରଷ୍ଟ ଯେଉଁଟା ଗଠନ କରାଯାଇଛି, ତାର ଅଫିସଟା 3 ଔରଙ୍ଗଜେବ ରୋଡ଼ରେ ହେଇଛି। ନାଇଁ, ମୁଁ ତ ଅତିଥି ଭାବେ ଏଠି ଆସିଛି। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଥିଲେ ଏବଂ ଆସିକି ମଧ୍ୟ ବହୁତ ଖୁସି ଲାଗିଲା ଯେ ସମାଜର ସବୁ ବର୍ଗର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଆସି ମଞ୍ଚ ଉପରେ ଥିଲେ ଏବଂ ମଞ୍ଚ ସାମ୍ନାରେ ମଧ୍ୟ ଥିଲେ। ନିଶ୍ଚିତ ବିଜୁବାବୁଙ୍କ ଉପରେ କିଛି ଅନେକ କଥା ଜାଣିଥିଲୁ, ଅନେକ କଥା ଜାଣିଲୁ, ସେଥିପାଇଁ ଖୁସି ଲାଗିଲା ଏବଂ ମୋର ଗଭୀର ଶ୍ରଦ୍ଧାଞ୍ଜଳି ବିଜୁବାବୁଙ୍କୁ।
କିନ୍ତୁ ଗୋଟେ ଜିନିଷ ଅରବିନ୍ଦ, ବିଜୁ ଲିଗାସିକୁ ନେଇକି ଆଜି ଏ ସମାବେଶରେ ଅନେକ ଚର୍ଚ୍ଚା ହେଲା, ବିଜୁବାବୁଙ୍କ ଆଦର୍ଶକୁ ନେଇ ଅନେକ ଚର୍ଚ୍ଚା ହେଲା। ବିଜେଡି ଗଠନ ପରେ ଆପଣ ତ ବିଜେଡିରୁ ବିଧାୟକ ଥିଲେ, ଆପଣଙ୍କୁ ଗୋଟେ ଅଭିଯୋଗ ନେଇକି ଦଳରୁ ନିଲମ୍ବନ କରାଗଲା। ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଲିଗାସି କଥା କୁହାଯାଉଛି, ଯୋଉ ଆଦର୍ଶ କଥା କୁହାଯାଉଛି, ଏବେ ସେ ଦଳର ସେଇଟା ଅଛି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ବିଜୁ ଲିଗାସି କଥା ମୁଁ ତ କହିବିନି, ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା। ଆଜିର ସଭା ହେଲା ଏକ ନନ୍ ପଲିଟିକାଲ ଇଭେଣ୍ଟ ଏଇଟା। ଏଠି ବିଜୁ ଲିଗାସି କଥା କହିବାନି। ବିଜୁବାବୁଙ୍କୁ ଯିଏ ଭଲ ପାଉଥିଲେ, ଅନେକ ଲୋକ ଅଛନ୍ତି ବିଜୁବାବୁଙ୍କୁ ଭଲ ପାଆନ୍ତି, ତାଙ୍କ ମଧ୍ୟରୁ କିଛି ଲୋକ, ଅନେକ ନେତା, ଅନେକ ପ୍ରଶାସନିକ ଅଧିକାରୀମାନେ ଥିଲେ, ପୂର୍ବତନ ପ୍ରଶାସନିକ ଅଧିକାରୀ, ସମସ୍ତେ ଏକତ୍ରିତ ହୋଇକି ଗୋଟେ ଶ୍ରଦ୍ଧାଞ୍ଜଳି ଦିବସ କଲେ। ବାକି ରହିଲା ବିଜୁବାବୁଙ୍କ ପ୍ରତି ତାଙ୍କର ସ୍ୱପ୍ନ, ସେ କଥା ଓଡ଼ିଶାବାସୀ ବିଚାର କରିବେ, ସେ ଜାଣିବେ ଯେ କେଉଁଟା ଠିକ୍ କେଉଁଟା ଭୁଲ।
ଆଗାମୀ ଦିନରେ ଚର୍ଚ୍ଚା ହେଉଛି ଯେ ଗୋଟେ ନୂଆ ଦଳ ହେବ ଆଉ ଆଗାମୀ 2029ରେ ପାଖାପାଖି 50ରୁ 60 ସିଟ୍ରେ ବିଜୁ ଲିଗାସିର ନେତାମାନେ ଲଢ଼ିବେ। ତାକୁ ନେଇ କ'ଣ କହିବ ଅରବିନ୍ଦ ମହାପାତ୍ର?
ତାକୁ ନେଇ ମୋର କିଛି କହିବାର ନାହିଁ। ମୁଁ ବର୍ତ୍ତମାନ ଗୋଟେ ଦଳର ବିଧାୟକ ଅଛି, ସସ୍ପେଣ୍ଡେଡ଼ ଅଛି। ସେଥିପାଇଁ ମୋର ଆଗରୁ ମଧ୍ୟ କହିଛି, ମୋର ଫୋକସ୍ଟା ପୁରା ପାଟକୁରା ଉପରେ। ନୂଆ ଦଳ ସହିତ ମୋର ବର୍ତ୍ତମାନ କୌଣସି ସମ୍ପର୍କ ନାହିଁ।
ବିଜୁ ଲିଗାସି ଦଳ ହବ?
ମୁଁ ଜାଣିନି। ଦେଖନ୍ତୁ, ମୁଁ ତ ନୂଆ ଭାବେ ବିଧାୟକ ହେଇଛି ନା, ତ ମୋର ଏତେ ଅନୁଭୂତି ଅଭିଜ୍ଞତା ହେଇନି ଯେ ଗୋଟେ ନୂଆ ଦଳ ଉପରେ କିଛି ମନ୍ତବ୍ୟ ଦେବା।
ବିଜେଡିରେ ବିଜୁ ଆଦର୍ଶ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବର୍ତ୍ତମାନ, ଆପଣ ବି ଅନୁଭବ
ଅଧିକାର ଡାଉନ କର, ଖୁଆଇଦବ ନା କଣ?
ବିଜୁ ଜନତା ଦଳରେ ଯୋଉ ବିଜୁ ବାବୁଙ୍କର ଆଦର୍ଶ ବିଚାର।
ହଁ, ଦେଖନ୍ତୁ, ମୋତେ ଲାଗୁନି ବିଜୁ ଜନତା ଦଳର ସବୁକିଛି ଠିକ୍ ଚାଲିଛି। ଏଇଟା ମୋର ବ୍ୟକ୍ତିଗତ ମତ। ବିଧାୟକ ଭାବରେ ବହୁତ କିଛି ଆଲୋଚନା ହେଉନାହିଁ। ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ଜିଲ୍ଲା ସଭାପତି ଘୋଷଣା କରାଗଲା, ମୋ ସହିତ ଆଲୋଚନା କରାଯାଇନଥିଲା। ଯେତେବେଳେ ଯୁବ ଏବଂ ଛାତ୍ର ସଭାପତି ମତଲବ ଘୋଷଣା କରାଗଲା, ସେ ବିଷୟରେ ମଧ୍ୟ ମୋ ସହିତ କୌଣସି ଆଲୋଚନା କରାଯାଇନଥିଲା, ଯେଉଁଟାକି ଶୁଭଙ୍କର ନୁହେଁ ଗୋଟେ ଦଳ ପାଇଁ।
ଦଳ ବିଶୃଙ୍ଖଳତା ଅଛି ତାହେଲେ?
ହଁ, ଦଳ ବିଶୃଙ୍ଖଳା ଅଛି।
ଆଜ୍ଞା, ଆଉ ଗୋଟେ ଔରଙ୍ଗଜେବ ରୋଡରେ ଯୋଉ ଘର କଥା କୁହାଯାଉ, ନବୀନ ନିବାସ କଥା କୁହାଯାଉ, ଯାହାକୁ ଜାତୀୟ ସମ୍ପତ୍ତି ଭାବେ ବିବେଚନା କରିବା କଥା, କିନ୍ତୁ ଗୋଟେ ବ୍ୟକ୍ତି କେନ୍ଦ୍ରିକ ହେଇଯାଇଛି, ଜଣେ କଣ୍ଟ୍ରୋଲ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ବି ଆସିଲା ଏ ମଞ୍ଚରୁ।
ହଁ, ନିଶ୍ଚିତ ଭାବେ ମୁଁ ବି ଜାଣିବାକୁ ପାଇଲି, ଯେଉଁ ବିଜୁ ନବୀନ ଟ୍ରଷ୍ଟ ଯେଉଁଟା ଗଠନ କରାଯାଇଛି, ତାର ଅଫିସଟା 3 ଔରଙ୍ଗଜେବ ରୋଡ଼ରେ ହେଇଛି। ମୋ ମତରେ ଏଇଟା ଠିକ୍ ନୁହେଁ। ସେଇଟା ବ୍ୟକ୍ତିଗତ ସମ୍ପତ୍ତି ହେଇପାରେ, କିନ୍ତୁ ବିଜୁବାବୁଙ୍କୁ ଯେହେତୁ ଆମେ ସମସ୍ତେ ସମ୍ମାନ କରୁଛେ, ତାଙ୍କ ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଅନେକ ଅବଦାନ, ସେଇଟା ଗୋଟେ ଜାତୀୟ ସମ୍ପତ୍ତି ବୋଲି ମୁଁ ବି ମନେ କରୁଛି।
କିଛି ନିର୍ଦ୍ଦିଷ୍ଟ କୋଟେରୀ କଣ୍ଟ୍ରୋଲ କରୁଛନ୍ତି କି ଏସବୁକୁ?
ହେଇଥାଇପାରେ। ଯେଉଁମାନେ ଟ୍ରଷ୍ଟରେ ଥିବେ, କାହାକୁ ପଚାରି ଟ୍ରଷ୍ଟ କରିଛନ୍ତି? ପ୍ରଥମ ତ ମନା କଲେ ଟ୍ରଷ୍ଟ ହେଇନି, ତାପରେ ରାଜି ହେଲେ ହଁ ଟ୍ରଷ୍ଟ ହେଇଛି। ତାପରେ ବେଶୀ କିଛି କହିବାଟା ମୁଁ ଠିକ୍ ମନେ କରୁନି।
Okay, thank you.